ଫେରିବ ଲକ୍ଷେ ଟଙ୍କିଆ ନାନୋ। ଟାଟାର ଲକ୍ଷେ ଟଙ୍କିଆ କାରକୁ ନେଇ ପୁଣି ଚର୍ଚ୍ଚା। ଇଲେକ୍ଟ୍ରିକ୍ ଗାଡ଼ି କ୍ଷେତ୍ରରେ ଦେଶ ଆଗକୁ ବଢ଼ୁଥିବା ବେଳେ ଗାଡ଼ି ନିର୍ମାଣକାରୀ ଟାଟା କମ୍ପାନୀ ଚର୍ଚ୍ଚାରେ ରହିଛି। 2008ରେ ଟାଟା ଲକ୍ଷେ ଟଙ୍କିଆ ନାନୋ କାର ବଜାରକୁ ଆଣିଥିଲା। ପ୍ରାୟ 10 ବର୍ଷ ଧରି ନାନୋ ବଜାରରେ ରହିବା ପରେ 2018ରେ କମ୍ପାନୀ ବନ୍ଦ କରିଥିଲା ଉତ୍ପାଦନ। ଏବେ ପୁଣି ଟାଟାର ଲକ୍ଷେ ଟଙ୍କିଆ ନାନୋ କାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ରତନ ଟାଟା ଛୋଟ ନାନୋ କାର ସହ ନଜର ଆସିଥିଲେ। ସେ ଇଭି ନାନୋରେ ମୁମ୍ବାଇ ତାଜ ହୋଟେଲ ଯାଇଥିଲେ, ଯାହାର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ସେହି ନାନୋ କାର ପୁଣି ଚର୍ଚ୍ଚାରେ ରହୁଛି। କୁହାଯାଉଛି, ଟାଟା ପୁଣି ଥରେ ନାନୋ ଲଞ୍ଚ କରିପାରେ। ତେବେ ଏନେଇ କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ପ୍ରାୟ 14 ବର୍ଷ ତଳେ 2008ରେ ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଟାଟା ନାନୋ ମାର୍କେଟକୁ ଆସିଥିଲା। ସ୍କୁଟର ଓ ବାଇକ୍ ଚାଳକଙ୍କ ଲାଗି ବିକଳ୍ପ ଚାରି ଚକିଆ ଯାନ ଥିଲା ନାନୋ କାର, ଯାହାର ପ୍ରାରମ୍ଭିକ ମୂଲ୍ୟ ଲକ୍ଷେ ଟଙ୍କା ଥିଲା। ତେବେ କଞ୍ଚାମାଲର ଦର ବୃଦ୍ଧି ଓ ନାନୋ ପ୍ରତି ଲୋକଙ୍କ ଆଗ୍ରହ କମ୍ ଯୋଗୁଁ କମ୍ପାନୀ 2018ରେ ଉତ୍ପାଦନ ବନ୍ଦ କରିଦେଇଥିଲା। ଏବେ ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ବଢ଼ୁଥିବା ବେଳେ ଟାଟା 2020-21 ଆର୍ଥିକ ବର୍ଷରେ 5000 ଓ 2021-22 ଆର୍ଥିକ ବର୍ଷରେ 19,000ରୁ ଅଧିକ ଇଭି ଗାଡ଼ି ବିକ୍ରି କରିଛି। କମ୍ପାନୀର ଲକ୍ଷ୍ୟ ଚଳିତ ଆର୍ଥିକ ବର୍ଷରେ 50,000 ଇଭି ଗାଡ଼ି ବିକ୍ରି କରିବା। 2024 ସୁଦ୍ଧା ବାର୍ଷିକ 1 ଲକ୍ଷ ଇଲେକ୍ଟ୍ରିକ୍ କାର ବିକ୍ରି ପାଇଁ ଲକ୍ଷ୍ୟ ରଖିଛି ଟାଟା। 2022-23 ଆର୍ଥିକ ବର୍ଷରେ ନଭେମ୍ବର ସୁଦ୍ଧା 24,000 ଇଭି ଗାଡ଼ି ବିକ୍ରି କରିଲାଣି କମ୍ପାନୀ। ଏବେ ଟାଟା ନେକ୍ସନ୍ ଇଭି ସିରିଜ୍, ଟାଟା ଟିଆଗୋ ଇଭି, ଟିଗୋର ଇଭି ଓ ଏକ୍ସପ୍ରେସ୍ ଟି ଇଭି ର ବିକ୍ରି କରୁଛି ଟାଟା। ଶୀଘ୍ର ହିଁ କମ୍ପାନୀ ଏସ୍ୟୁଭି ଟାଟା ପଞ୍ଚର ଇଭି ଆଣିବାକୁ ଯାଉଛି। ରତନ ଟାଟା ଯେଉଁ ଇଭିରେ ନଜର ଆସିଥିଲେ, ସେଥିରେ 72 ଭୋଲ୍ଟର ପାୱାର ଟ୍ରେନ୍ ଓ super polymer lithium ion battery pack ରହିଥିଲା, ଯାହାକି ଥରେ ଚାର୍ଜ କଲେ 160 କିଲୋମିଟର ଯାଇପାରିବ। ଆଉ 10 ସେକେଣ୍ଡରେ 0ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦୌଡ଼ି ପାରିବ ଇଭି ନାନୋ। ଏବେ ନାନୋ ଇଭିକୁ ନେଇ ଲୋକଙ୍କ ଉତ୍କଣ୍ଠା ବଢ଼ୁଥିବା ବେଳେ ଟାଟାର ନିଷ୍ପତ୍ତି ଉପରେ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।